କହୁଛନ୍ତି କି ଲବ ହାଁସଦାକୁ ନିର୍ଦ୍ଦୋଷ। ମୁଁ ତ କହିବି ଲବ ହାଁସଦା ହେଉଛି ଏଇଠି ସବୁଠୁ ବଡ଼ ଦୋଷୀ ହେଉଛି। ଯଦି ଏଇଠି କିଛି ଥାଏ, ସେ ହେଉଛି ଲବ ହାଁସଦା। କାରଣ ସେ ନିଜେ ଗୋଟେ ତାର ଗୋଟେ ଛୁଆ ଅଛି, ତାର ଗୋଟେ ସ୍ତ୍ରୀ ଅଛି, ସିଏ କିନ୍ତୁ ଛାଡ଼ିକି ଯାଇକି ଅଲଗା ସୁନ୍ଦରୀ ଝିଅଙ୍କ ପଛରେ ବୁଲୁଛି, ଦେଶ ବିଦେଶ ବୁଲୁଛି। ତାକୁ ଟିକେ ଲାଜ ବି ମାଡ଼ିବା କଥା ଲବ ହାଁସଦାକୁ କି ମାନେ କିଭଳି ତାର ମାଇଣ୍ଡ ମାନସିକତାଟା କେମିତି ମୁଁ ବି ବୁଝିପାରେନି ସତ କଥା। କାରଣ ତାର ଗୋଟେ ସ୍ତ୍ରୀ ଅଛି, ତା ସ୍ତ୍ରୀ କ'ଣ ସୁନ୍ଦର ନହେଲା ବୋଲି କ'ଣ ତୁ ବାହା ହଉଥିଲୁ କାହିଁକି ସେତେବେଳେ? ଯଦି ତୋ ସ୍ତ୍ରୀ ସୁନ୍ଦର ନଥିଲା, ତାହେଲେ ତୁ ବାହା ହଉଥିଲୁ କାହିଁକି? ବାହା ହେଇସାରିଲୁ, ଛୁଆ ବି ହେଇସାରିଲା, ତାପରେ ଛାଡ଼ି ଦେଇକି ଦେଶ ବିଦେଶ ଭ୍ରମଣ କଲୁ। ଆଉ ହଉ, ଯଦି ତୁ କଲୁ, ହଉ, ଦେଶ ବିଦେଶ ଗଲୁ, ତ ଭ୍ୟୁ ବଢ଼େଇଲୁ ଆଉ ପଇସା ବି ଇନକମ୍ କଲୁ, ତୁ ଫେମସ୍ ହେଲୁ, ହଉ ଠିକ୍ ଅଛି, ତୋର ଯାହା ବି ତୁ ଇନକମ୍ କର, କିନ୍ତୁ ତୋର ଗୋଟେ କର୍ତ୍ତବ୍ୟ ଥିଲା କି ତୋ ସ୍ତ୍ରୀ, ତୋ ଛୁଆ, ତୋ ବାପା ମାଆଙ୍କୁ ବି ଯେମିତି ଦେଖୁଛୁ, ସେମିତି ବି ସେମାନଙ୍କୁ ବି ଗୋଟେ ଦେଖିଥାନ୍ତୁ। ସେଇଟା ତୋର ଗୋଟେ କର୍ତ୍ତବ୍ୟ ଥିଲା, କିନ୍ତୁ ତୁ ସେ କର୍ତ୍ତବ୍ୟଟା ତୁ କରିନୁ ହେଲା। ସେଇଥିପାଇଁ କି ସିଏ ଆଜି ଯୋଉ ମାନେ ସୁନ୍ଦରୀ ଝିଅ ପଛରେ ସେ ମାନେ ଦୌଡ଼ୁଥିଲା, ସେଇ ସୁନ୍ଦରୀ ଝିଅ ମାନେ ଭଗବାନ ନାହାନ୍ତି ନା, ଭଗବାନ ଠିକ୍ ଅଛନ୍ତି, ତାକୁ ଠିକ୍ ଦଣ୍ଡ ଦେଇଛନ୍ତି। ସିଏ ତାକୁ ଏଥିରେ ମାନେ ଏଇଥିରେ କେସ୍ଟାକୁ ଭଲସେ ଇଏ କରନ୍ତୁ ଆଉ ଲବ ହାଁସଦାକୁ ଠିକ୍ ଦଣ୍ଡ ବି ଦିଅନ୍ତୁ। ମୁଁ ଜାଣୁଛି ସେ ଯୋଉ ଝିଅମାନଙ୍କୁ କ'ଣ ସେ ଭାବୁଛି, ଝିଅମାନଙ୍କୁ କ'ଣ ଆଜି ଗୋଟେ ଦେଖିଲି, ଗୋଟେ ସୁନ୍ଦର ଝିଅ ଦେଖିଲି, ତା ପଛର ମୁଁ ଟାଇମ୍ ୱେଷ୍ଟ କରିନି। ପୁଣି କାଲି ଇଚ୍ଛା ହେଲା ଗୋଟେ ଝିଅକୁ ବାହା ହେଇ ପଇନି, ପୁଣି କାଲି ଇଚ୍ଛା ହେଲା ଆଉ ଗୋଟେ ଝିଅକୁ ବାହା ହେଇକି ଛୁଆଟେ କରିଦେନି। କ'ଣ ଏଟା ତମ ପଇସା ଅଛି ବୋଲି କ'ଣ ତମେ କ'ଣ କିଛି ମାନିବନି ଇନ୍ଦ୍ରଚନ୍ଦ୍ର? ଆଁ ଆଉ ମତେ କିନ୍ତୁ ଏଇଟା ଠିକ୍ ଲାଗୁନି ତାକୁ। ଆଉ ତା ଯୋଉ ଘର, ତା ଯୋଉ ବାପା ମା କହୁଛନ୍ତି ଡିଏନ୍ଏ ଟେଷ୍ଟ କରନ୍ତୁ। ଡିଏନ୍ଏ ଟେଷ୍ଟ କ'ଣ ପାଇଁ କରିବେ? ତା ଫେସ୍, ବାପର ଫେସ୍, ତା ଝିଅର ଫେସ୍ ତ ପୁରା ସମାନ ଦେଖାଯାଉଛି। ସେଠି ପୁଣି ଡିଏନ୍ଏ ଟେଷ୍ଟ ମାନେ କରିବା ପାଇଁକି ତାଙ୍କୁ ଏଇଟା ଡିଏନ୍ଏ ଟେଷ୍ଟ ଏଇଥିପାଇଁ କି କରିବା ପାଇଁକି କହୁଛନ୍ତି କି ସିଏ ଓକିଲ ପରାମର୍ଶ କରିଛନ୍ତି। ଓକିଲ କହିଥିବେ ତାଙ୍କୁ, ତମେ ତାଙ୍କୁ ସବୁ କହିଥିବେ ତମେ ଡିଏନ୍ଏ ଟେଷ୍ଟ କର, ଡିଏନ୍ଏ ମାନେ ତାଙ୍କୁ କୁହ କି ଡିଏନ୍ଏ ଟେଷ୍ଟ କରିବା ପାଇଁ। ଡିଏନ୍ଏ ଟେଷ୍ଟ କଲେ ନିହାତି ସେଟା ପ୍ରୋସେସିଂ ଚାଲିବ ନା। ଡିଏନ୍ଏ ଟେଷ୍ଟ କ'ଣ ଆଜି କହିଦେଲେ କାଲି ହେଇଯିବ କି? ହବନି। ନିହାତି କେସ୍ଟା 6 ମାସ, ବର୍ଷେ, 2 ବର୍ଷ ଚାଲିଯିବ। ସେତିକି ଦିନ ଲଢ଼ିବା ପାଇଁ ତାଙ୍କର ଶକ୍ତି ଥିବ ନା? ସେ ଯୋଉ ଆଦିବାସୀ ସ୍ତ୍ରୀ ଲୋକ, ସିଏ କ'ଣ ଲଢ଼ିବା ପାଇଁ ତାର ସେତିକି ଦିନ ଶକ୍ତି ଥିବ କି? ଥିବନି। ତାପରେ ଆସ୍ତେ ଆସ୍ତେ ସେ ଭୁଲିଯିବ, ଆଉ କିଛି ପଇସା ପକେଇଦେଲେ ତା ମୁହଁ ବି ବନ୍ଦ ହେଇଯିବ, ସେ କେସ୍ କ୍ଲୋଜ୍ ହେଇଯିବ ବାସ୍। ସେଥିପାଇଁ କି ସିଏ ଗୋଟେ ପ୍ଲାନ୍ କରିକି ମାନେ ନିଜେ ଖସିବା ପାଇଁକି ଇଏ କରିକି ସେଇଥିପାଇଁ କି ସିଏ ମାନେ ଡିଏନ୍ଏ ଟେଷ୍ଟ କଥା କହୁଛନ୍ତି। ଡିଏନ୍ଏ ଟେଷ୍ଟ ମାନେ ସହିତ ଏଠି କିଛି ସମ୍ପର୍କ ନାହିଁ। କାରଣ ସିଏ ନିଜେ କ'ଣ ଲୋକଟା, ସେ ନିଜ ଝିଅଟା ବି କ'ଣ ମିଛ କଥା କହିବ କି ଇଏ ମୋ ବାପା ନିଏ ବୋଲି? ମୋ ଆଧାର କାର୍ଡ଼ରେ ତା ବାପା ନାଁ ଲେଖା ହେଇଛି, ସେ କହୁଛି ମୋ ଆଧାର କାର୍ଡ଼ରେ ମୋ ବାପାଙ୍କ ନାଁ ଲେଖା ହେଇଛି। ମାନେ କେମିତି ସେ ତା ବାପା, କେମିତି ସେ ତା ମାନେ ଏମିତି ତୁ କୋଟି କୋଟି ଟଙ୍କା ରୋଜଗାର କରୁଛୁ ଏଇଖିଣା ସେତେବେଳକୁ, ମାନେ ଏମିତି କ'ଣ ତୁ ତୋ ଛୁଆ, ତୋ ସ୍ତ୍ରୀ ପାଇଁ କ'ଣ 2-4 ହଜାର ଟଙ୍କା ଦେଇପାରିଲୁନି ଖର୍ଚ୍ଚ କରିବା ପାଇଁକି? ମାନେ ସେ ମାନେ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ତାର କିନ୍ତୁ ଭୁଲ ହେଲା, ଆଉ ସେଇଥିପାଇଁ କି ସେ ଆଜି ଦଣ୍ଡ ପାଇଛି। ଆଉ ଯୋଉମାନେ କହୁଛନ୍ତି ସେ ନିର୍ଦ୍ଦୋଷ, ମତେ ସେମାନଙ୍କ ଭିଡ଼ିଓ ଦେଖିଲା ବେଳକୁ ମତେ ହସ ମାଡୁଛି। କାରଣ ନିର୍ଦ୍ଦୋଷ କୋଉ ହିସାବରେ ତାକୁ କହୁଛନ୍ତି? ଯେମିତି ତମେ ତାକୁ ପଛେ ପଛେ ଯାଇକି ତାକୁ ମାନେ ଜଜମେଣ୍ଟ କରୁଛ ସେ କ'ଣ କରୁଛି କ'ଣ ନାହିଁ କିସ, ମାନେ ନିର୍ଦ୍ଦୋଷ ବୋଲି କହିଦଉଛ। ଯୋଉଟା ଏବେ ଆଖିକି ଦେଖାଯାଉଛି ସେଇଟା କୁହ। ତା ନିଜ ସ୍ତ୍ରୀ କହୁଛି, ମାନେ କେତେ ନିରୀହ ଲୋକ। ମୁଁ ଯେତିକି ଦେଖିଛି ଆଦିବାସୀ ମାନେ ଯୋଉମାନେ ଭଉଣୀମାନେ ଲୋକ, ସେ ଇଏର ଲୋକମାନେ ସେ କେବେ ମିଛ କୁହନ୍ତିନି, ଆଉ କି କାହାର ଧନକୁ ସେ କେବେ ଲୋଭ କରନ୍ତିନି, ନିଜେ ଖଟନ୍ତି, ନିଜେ ଖାଆନ୍ତି, ମୁଁ ଯେତିକି ଜାଣିଛି। କିନ୍ତୁ ସିଏ ବି କହୁଛି କି ମୋର ତାଙ୍କ ଧନ ସହିତ ମାନେ ଲୋଭ ନାହିଁ, କି ସିଏ ଆମକୁ ଦେଖୁ କି ତାର ଅଲଗା ଆଡ଼େ ବି ତାର କାହା ସହିତ ଯଦି ବୁଲୁଛି ବୁଲୁ, ତାକୁ ଯୋଉଟା ଭଲ ଲାଗୁଛି କରୁ, କିନ୍ତୁ ଆମ ପ୍ରତି ବି ତାର କିଛି କର୍ତ୍ତବ୍ୟ ଅଛି, ସେଇଟା ବି ସେ କରୁ। ସିଏ ସେଇଟା ମାନେ ତା ସ୍ତ୍ରୀ ବି ମାନେ ସେମିତି କହୁଛି। ଯଦି ଜଣେ ନ ହେଇଥାନ୍ତା, ଏତେ ଜଣେ ମାନେ ଏତେ ମିଡିଆ, ଏତେ ନ୍ୟୁଜ୍ ଚ୍ୟାନେଲ ଆଗରେ କ'ଣ କେବେ ଜଣେ ମିଛ କଥା କହିପାରିବ? ଥରେ ଅଧେ କିଏ ମିଛ କଥା କହିପାରିବ, ସବୁବେଳେ ମିଛ କଥା। ଏଇଟା ପୁରା ସତ। ସିଏ ତାର ସ୍ତ୍ରୀ ଆଉ ସେ ଯେମିତି ସିଏ ଲବ ହାଁସଦା ତା ସ୍ତ୍ରୀ ଛୁଆକୁ ମାନେ ପ୍ରତି ଅନ୍ୟାୟ କରିଛି, ଭଗବାନ ତାକୁ ଠିକ ଉଚିତ ଦଣ୍ଡ ଦେଇଛନ୍ତି। ଆଉ ମୁଁ କହୁଛି କି ଯୋଉ ବି ପୁଅମାନେ ହେଉଛି କୌଣସି ଝିଅ କି ତାଙ୍କ ସ୍ତ୍ରୀ ଏମିତି କରୁଛ, ସେମାନେ ବି ନିଜେ ମାନେ ଏଇଠୁ ଚିନ୍ତା କର। ତମେ ଆଜି ସିନା ଭଲ କରୁଛ, ପଇସା ଅଛି ବୋଲି ରୋଜଗାର କରୁଛ, କିନ୍ତୁ ଲବ ହାଁସଦା ଭଳିଆ ଦିନେ ନା ଦିନେ ତମେ ଫସିବ ହେଲା। ଏଇଟା ମୁଁ ମାନେ ମୁଁ କହୁନି ଏଇଟା, ମାନେ ଏବେ ଏଇ ଯୁଗରେ, କଳି ଯୁଗରେ ତମେ ଯାହା ବି କର୍ମ କରିବ, ତମେ ଏଇଠି ହିଁ ସେ ଫଳ ପାଇକି ଯିବ। ତମେ ଭାବିବନି ଯେ ମୁଁ କରିଦେମି, ଭୁଲିକି ପଳେଇ ଯିମି, ମୋର ମୁଁ ଭଲରେ ରହିଯିବି, କିନ୍ତୁ ତମର ଯୋଉ ବାଟେ ହେଲେ ଫସିବ ହେଲା। ଏଇଟା ମନେ ରଖିଥିବ। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏମିତି କରିବାଟା ଠିକ ନୁହେଁ।